ରାୟଗଡ଼ା ଜିଲ୍ଲାବାସୀଙ୍କୁ ସୁରକ୍ଷିତ ରଖିବା ମହତ୍ତ୍ୱ ଉଦ୍ଦେଶ୍ୟ ନେଇ ଉତ୍କଳ alumina international limited, a unit of Aditya Birla group, Rayagada ଜିଲ୍ଲା ସଦର ମହକୁମା ଚିକିତ୍ସାଳୟକୁ ଅମ୍ଳଜାନ ସିଲିଣ୍ଡର ଓ ଜୀବନ ରକ୍ଷାକାରୀ ଉପକରଣ ପ୍ରଦାନ କରିଛି। ଉକ୍ତ ଜୀବନ ରକ୍ଷାକାରୀ ଉପକରଣ ଦାନ କାର୍ଯ୍ୟକ୍ରମଟି ୟୁଏଆଇଏଲ୍ର ୟୁନିଟ୍ ମୁଖ୍ୟ ମହଜର ବେଗ୍ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ରଙ୍କୁ ରାୟଗଡ଼ା ପୋଲିସ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା ଏବଂ ସିଡିଏମ୍ଓ ଡକ୍ଟର ଆର୍ତ୍ତବନ୍ଧୁ ନାୟକଙ୍କ ଉପସ୍ଥିତିରେ ହସ୍ପିଟାଲକୁ 30ଟି ଅମ୍ଳଜାନ ଜୁମ୍ବୋ ସିଲିଣ୍ଡର, 30ଟି ଅମ୍ଳଜାନ ସାନ୍ଦ୍ରକ, 100ଟି ପଲ୍ସ ଅକ୍ସିମିଟର, 100 ଥର୍ମୋମିଟର ସହ 12ଟି ଶରୀର ତାପମାତ୍ରା ପରିମାପକ ଯନ୍ତ୍ର ହସ୍ପିଟାଲକୁ ହସ୍ତାନ୍ତର କରାଯାଇଛି। ଏହି ପରିପ୍ରେକ୍ଷୀରେ କୋଭିଡ-19ର ସମ୍ପ୍ରତି ଦେଖା ଦେଇଥିବା ଦ୍ୱିତୀୟ ଲହରକୁ ନେଇ ଗଭୀର ଚିନ୍ତା ପ୍ରକଟ କରି ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ଉତ୍କଳ ଆଲୁମିନାର ମହତ୍ତ୍ୱ ଦାନକୁ ପ୍ରଶଂସା କରି କହିଛନ୍ତି କି ଯେ ଅମ୍ଳଜାନ ଯୋଗାଣ ଚାହିଦା ପ୍ରକୋପ ରୂପେ ବ୍ୟାପକ କୋଭିଡ-19 ଦ୍ୱିତୀୟ ଲହରରେ ଯଥେଷ୍ଟ ରୂପରେ ଦରକାର ପଡ଼ି ଆସିଛି, ଯାହାକି ଜିଲ୍ଲାବାସୀଙ୍କ ସୁରକ୍ଷିତ ରଖିବାରେ ୟୁଆଇଏଲ୍ର ଉକ୍ତ ମହତ୍ତ୍ୱ ପ୍ରୟାସ ଅମ୍ଳଜାନ ଚାହିଦାକୁ ନିଶ୍ଚିତ ଭାବରେ ପୂରଣ କରିବାରେ ସହାୟକ ହେବ। ୟୁଏଆଇଏଲ୍ ସର୍ବଦା ରାୟଗଡ଼ା ଜିଲ୍ଲାବାସୀଙ୍କ ଉନ୍ନତି ସକାଶେ ଦିଗରେ ପ୍ରତିଷ୍ଠିତ ରହିଆସିଛି। ତତ୍ସଙ୍ଗେ ସଙ୍ଗେ ଉତ୍କଳ ଆଲୁମିନା ମୋଟ ଉପରେ ୟୁଏଆଇଏଲ୍ ଓଡ଼ିଶାର 57ଟି ଗ୍ରାମରେ 30,000ରୁ ଅଧିକ ଜନସଂଖ୍ୟାକୁ ସେବା ଯୋଗାଉଅଛି ଓ ସିଏସ୍ଆର୍ କାର୍ଯ୍ୟ ଜରିଆରେ ସର୍ବଦା ନିଜର ଆଖପାଖରେ ଥିବା ଗାଁମାନଙ୍କରେ ଗ୍ରାମାଞ୍ଚଳ ଭିତ୍ତିଭୂମିର ଉନ୍ନୟନ କରିବା, ସାମାଜିକ ପ୍ରସଙ୍ଗରେ ଥିବା ସମସ୍ୟାର ସମାଧାନ ସହ ସ୍ଥାୟୀ ଜୀବିକା ପନ୍ଥା ସୃଷ୍ଟି କରିବା ସହ ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଆସୁଛି। ଏଥିସହ ଆଗକୁ କଳାହାଣ୍ଡି ଜିଲ୍ଲା ପ୍ରଶାସନକୁ ଅମ୍ଳଜାନ ସିଲିଣ୍ଡର, ଜୀବନ ରକ୍ଷାକାରୀ ଉପକରଣ ସାମଗ୍ରୀ ଯୋଗାଇ ଦେବ ବୋଲି ୟୁନିଟ୍ ମୁଖ୍ୟ ମହଜର ବେଗ୍ କହିଛନ୍ତି। କାର୍ଯ୍ୟକ୍ରମରେ ୟୁଏଆଇଏଲ୍ର ୟୁନିଟ୍ ମାନବ ସମ୍ବଳ ବିଭାଗ ମୁଖ୍ୟ ରାକେଶ ପ୍ରତାପ ସିଂ, ସିଏସ୍ଆର୍, ସିଆର୍ ଏବଂ ସଷ୍ଟେନେବିଲିଟି ବିଭାଗ ମୁଖ୍ୟ ଡକ୍ଟର ଲୋପାମୁଦ୍ରା ପ୍ରିୟଦର୍ଶିନୀ, ଜିଲ୍ଲା ପ୍ରଶାସନର ଅଧିକାରୀ ବୃନ୍ଦ ସହ ୟୁଏଆଇଏଲ୍ର କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।